ନମସ୍କାର ଫ୍ରେଣ୍ଡସ୍, ଏକ ଜରୁରୀ ଇନଫର୍ମେସନ୍ ଆସି ପହଞ୍ଚୁଛି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ, ଯାହା ଆପଣମାନଙ୍କର OSSSC official ୱେବସାଇଟ୍ରେ ଉପଲବ୍ଧ। ତାହେଲେ ସେଇଟା ହେଉଛି ଆପଣମାନଙ୍କର ରିଭାଇଜ୍ଡ ଏକ୍ଜାମ୍ କ୍ୟାଲେଣ୍ଡର, ଯାହା ଆପଣମାନଙ୍କର ପୂର୍ବରୁ ଦିଆଯାଇଥିବା ଏକ୍ଜାମ୍ କ୍ୟାଲେଣ୍ଡରର ଅପଡ଼େଟେଡ଼୍ ଭର୍ସନ୍। ତାହା ଆପଣ କେମିତି ଜାଣିବେ ନା, ଆପଣମାନଙ୍କର ଯେତେବେଳେ ଅଫିସିଆଲ୍ ୱେବସାଇଟ୍ ଆସିବେ, osssc.gov.in ଆପଣମାନେ ମାରିବେ। ସେଠି ଯେତେବେଳେ ସର୍ଚ୍ଚ କରିବେ, ଆପଣମାନଙ୍କର ଏଠି ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ରେ ଆପଣମାନେ କ'ଣ କରିବେ? ମୋବାଇଲରେ ଆପଣମାନଙ୍କର ଡେସ୍କଟପ୍ ସାଇଜ୍ ଖୋଲିଦେବେ। ଡେସ୍କଟପ୍ ସାଇଟ୍ ଖୋଲିଲା ପରେ ଆପଣମାନଙ୍କର ଏଇଠି ଦେଖେଇଦେବ ଏବାଉଟ୍ ଅସ୍, ତାପରେ କମିଶନ, ଏଇଠି ରିକ୍ରୁଟମେଣ୍ଟ ଦେଖେଇବ। ରିକ୍ରୁଟମେଣ୍ଟରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ରିକ୍ରୁଟମେଣ୍ଟ ଆପଣମାନେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆସିଯିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଇଠି ଆପଣମାନଙ୍କର ଆସିଗଲା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ପୁରା ସର୍ବପ୍ରଥମେ ଆସିଗଲା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ସେଇଟା ଆପଣମାନେ କ୍ଲିକ୍ କରିବେ। ତାହେଲେ ଚାଲନ୍ତୁ କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ଆସିଗଲା ଆମର ଏଇଠି କ'ଣ ନା, ଏଇଠି ଆସିଗଲା ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଆପଣମାନେ ଦେଖିପାରୁଥିବେ ଆସିଗଲା। ତଳକୁ ତଳକୁ ଟିକେ ସ୍କ୍ରଲ୍ କରିଦେବେ, ଏଠି ଆସିଗଲା ଆପଣମାନଙ୍କର 2023ର। ଏଇଠି ଆସିଗଲା ଆପଣମାନଙ୍କର ପ୍ରଥମେ ଆସିଗଲା ସେପ୍ଟେମ୍ବର ଆସିବ ଆପଣମାନଙ୍କର କ'ଣ କ'ଣ, ମାନେ ଏଇ ମାସ କ'ଣ କ'ଣ ଆସିବା ପାଇଁ ଯାଉଛି ନା, ଲାବୋରେଟୋରୀ ଟେକ୍ନିସିଆନ୍ 921ଟି ଭ୍ୟାକେନ୍ସି, ଯେଉଁଟା ଆପଣମାନଙ୍କର ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ତାପରେ ରେଡ଼ିଓଗ୍ରାଫର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଇଏ ରହିଲା 378 ଏବଂ 719 ଲେଖାଏଁ ପୋଷ୍ଟ। ତାପରେ ଆସିଗଲା ଫରେଷ୍ଟର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱେଟେଡ଼ ବା ସମସ୍ତେ ପିଲାମାନେ ଏଇଟା ଚାହୁଁଥିଲେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆପଣମାନଙ୍କର ପୂର୍ବ କ୍ୟାଲେଣ୍ଡରରେ ଦେଇଥିଲା କେଉଁଠି ହେବ ନା ଆପଣମାନଙ୍କର ଅଗଷ୍ଟରେ କରାଯିବ ବୋଲି। ଅଗଷ୍ଟରେ ନ ହେଇକି ଏଇଟା ଘୁଞ୍ଚିଗଲା କେବେକୁ ନା ସେପ୍ଟେମ୍ବର ମାସ ଆପଣମାନଙ୍କର ଆସିବ। ଫରେଷ୍ଟରରେ ଆପଣମାନଙ୍କର ରହିଛି 316ଟି ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ରେ ରହିଛି 802ଟି ପୋଷ୍ଟ, ଯେଉଁଟା ଆପଣମାନଙ୍କର ସେପ୍ଟେମ୍ବର 2023ରେ କ'ଣ ନୋଟିଫିକେସନ୍ ଆସିବ। ଠିକ୍ ଅଛି। ତାପରେ ଦେଖିବା ଫାର୍ମାସିଷ୍ଟ ପୋଷ୍ଟ। ଫାର୍ମାସିଷ୍ଟ ଆପଣମାନଙ୍କର ରହିଛି 1002ଟି ପୋଷ୍ଟ, ଯେଉଁଟା ଅକ୍ଟୋବର 2023ରେ ଆପଣମାନଙ୍କର ନୋଟିଫିକେସନ୍ଟି ଆସିବ। ତାପରେ MPHW ରହିଲା, ସେଇଟା ଆପଣମାନଙ୍କର 1451 ପୋଷ୍ଟ, ଅକ୍ଟୋବର 2023ରେ ଆସିବ ନୋଟିଫିକେସନ୍, ଅକ୍ଟୋବର ମାସରେ। ଏଇ ମାସ ଆପଣମାନଙ୍କର ହେଇଗଲା ଏତିକି। କେତେ ହେଇଗଲା ଆପଣମାନଙ୍କର? ପାଞ୍ଚଟି ଏକ୍ଜାମ୍ ହେଇଗଲା। କ'ଣ କ'ଣ? Laboratory technician, radiographer, livestock inspector, forester ଆଉ ଫରେଷ୍ଟ ଗାର୍ଡ଼ ହେଇଗଲା। ଆସିବ କେଉଁଠି? ସେପ୍ଟେମ୍ବର ମାସରେ ଆସିବ। ଅକ୍ଟୋବର ମାସରେ ଏଇ ତିନୋଟି ହେଇଗଲା, ସରି, ଅକ୍ଟୋବର ମାସରେ ଏଇ ପାଞ୍ଚଟି ଅଛି। ଅକ୍ଟୋବର ମାସରେ ରହିଗଲା ଆପଣମାନଙ୍କର RI ବି ଆସିବ। RI ବି ଆପଣମାନଙ୍କର ଅକ୍ଟୋବର ମାସରେ ଆସିଯିବ ନୋଟିଫିକେସନ୍। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣମାନଙ୍କର ARI, ସେଇଟା ବି ଆପଣମାନଙ୍କର 839ଟି ପୋଷ୍ଟ ରହୁଛି, ଯେଉଁଟାକି ଅକ୍ଟୋବର ମାସରେ ଆସିବ। ଅମିନ ଆପଣମାନଙ୍କର ଆସିବ 686ଟି ପୋଷ୍ଟ, ଯେଉଁଟା ବି ଅକ୍ଟୋବର ମାସରେ ହେବାକୁ ଯାଉଛି। ଆହୁରି ବି ଅଛି ଅକ୍ଟୋବର ମାସରେ, ତଳକୁ ଅଛି, ଦେଖିପାରୁଥିବେ ଆପଣମାନେ। ICDS supervisor, ଏଇଟା ବି ପିଲାମାନେ ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି ICDS ଉପରେ। ICDSରେ ଆପଣମାନଙ୍କର ଅଛି 258ଟି ପୋଷ୍ଟ, ଯେଉଁଟା ବି ଅକ୍ଟୋବର ମାସରେ ଆସିବା ପାଇଁ ଯାଉଛି। ତାପରେ ଦେଖିବା statistical field surveyor. Statistical field surveyor ମାନଙ୍କର ବି 258ଟି ପୋଷ୍ଟ। ଏଇଟା କେଉଁଠି ହେବ ଏକ୍ଜାମ୍ ନା ଅକ୍ଟୋବର ମାସରେ ହେବା ପାଇଁ ଯାଉଛି। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ରିଭାଇଜ୍ କ୍ୟାଲେଣ୍ଡର ଦେଇଛି ଯେ ଏକ୍ଜାମ୍ କ୍ୟାଲେଣ୍ଡର OSSSCର। ସେଇଟା ଯେତେବେଳେ ଫାଷ୍ଟ ଦେଇଥିଲା, ଅଗଷ୍ଟ 9ରେ ଗୋଟେ ନୋଟିଫିକେସନ୍ ଆସିଥିଲା, ସେତେବେଳେ ଯେଉଁଟା ଦେଇଥିଲା, ଏବେ ଟିକେ ଅପଡ଼େଟ୍ କରିକି ଘୁଞ୍ଚେଇ ଦେଇଛି ସବୁ। କେଉଁଟା ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏଗୁଡ଼ାକ ସବୁ ଘୁଞ୍ଚେଇ ଦେଇଛି କେବେ ଆସିବ ଆପଣମାନଙ୍କର ନୋଟିଫିକେସନ୍। ତାହେଲେ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନୋଟିଫିକେସନ୍ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଏବଂ ଏଇ ଯେଉଁ ଆପଣମାନଙ୍କର ଏକ୍ଜାମ୍ ରହୁଛି ତାର ସବୁ କ୍ଲାସେସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ।